ରାମ ରାମ ଭାଇମାନେ, ଏବେ ଆମେ ଆମ ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ ପାଇଁ ଆମ ଜିଲ୍ଲା ନୟାଗଡ଼ର ପେତଳ ଠାରେ ପହଞ୍ଚି ଯାଇଛୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ଆମ ଟିମ୍ ଆସୁଛନ୍ତି।
ନାଇଁ, ମୁଁ ସ୍ଲୋ ସ୍ଲୋ ନେବିନି କି?
युग राम राज का आ गया, शुभ दिन ये आज का आ गया, हुई जीत सनातन धर्म की, घर घर भगवा लहरा गया है अवध का भाग जी, गूंजा है विजय का राग जी, योगी संतों की अखियों से झलका है प्रेम अनुराग जी, सज धज के सज धज।
ହ୍ୟାଲୋ ବନ୍ଧୁଗଣ, ନମସ୍କାର। ଆମେ ପହଞ୍ଚି ଯାଇଛୁ ଆଜି ରାମ ମନ୍ଦିର। ଦେଖନ୍ତୁ, ଆସନ୍ତୁ ଦେଖିବା ରାମ ମନ୍ଦିର।
बोलो जय जय श्री राम, हमारी आंखों के तारे हैं।
ଜୟ ଶ୍ରୀରାମ।
बोलो जय जय श्री राम। रघुनंदन का राज तिलक।
ତ ଫାଇନାଲି ଆମେ ମନ୍ଦିର ପାଖରେ ପହଞ୍ଚିଗଲେ। ଆସନ୍ତୁ ମନ୍ଦିରର କାରୁକାର୍ଯ୍ୟ ଓ ଆମର ଆରାଧ୍ୟ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ କରିବା।
राम का होगा राज जगत में, प्रश्न न कोई न कोई शक है। राम के पथ में सबकी पलक है, जीत ये सब के लिए ही सबक है। जय श्री राम के नाम का नारा देता सुनाई अंबर तक है। किसी भी युग में ना हारे मेरे प्यारे राम, बोलो जय जय श्री राम। हमारी आंखों के तारे हैं प्रभु राम, बोलो जय जय श्री राम।
ମନ୍ଦିରର ପରିକ୍ରମା। ଚାଲ ଚାଲ।
सरयू के धारे नाश है, दोनों किनारे नाश है, दसों दिशाएं झूम।
ଦେଖିପାରୁଥିବେ, ମନ୍ଦିରକୁ ପଥରରେ ସୁସଜ୍ଜିତ କରି ସଜାଯାଇଛି। ଆଜି ତ ସେତେ ଭିଡ଼ ନାହିଁ, କିନ୍ତୁ ଜାନୁଆରୀ ମାସ 22 ତାରିଖ ଦିନ, ଯାହାକି ଉତ୍ତରପ୍ରଦେଶଠାରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା ଏବଂ ସେଦିନ ମଧ୍ୟ ଏହି ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ସେଦିନ ବହୁ ସଂଖ୍ୟକ ଶ୍ରଦ୍ଧାଳୁ ଆସିଥିଲେ। ମନ୍ଦିର ଚତୁଃପାର୍ଶ୍ୱ ଶ୍ରଦ୍ଧାଳୁଙ୍କ ମଧ୍ୟରେ ପରିପୂର୍ଣ୍ଣ ହୋଇଯାଇଥିଲା।